ଭାରତୀୟ ଦଳର ଆଗାମୀ ୱେଷ୍ଟଇଣ୍ଡିଜ୍ ଗସ୍ତର କାର୍ଯ୍ୟସୂଚୀ ପରିବର୍ତ୍ତନ। ଦୁଇ ଦଳ ମଧ୍ୟରେ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ 12 ଜୁଲାଇରୁ ଖେଳାଯିବାର ଥିଲା। ଜୁଲାଇ 12 ତାରିଖରୁ ୱେଷ୍ଟଇଣ୍ଡିଜ୍ ଏବଂ ଭାରତୀୟ କ୍ରିକେଟ ଦଳ ମଧ୍ୟରେ ଟେଷ୍ଟ, ଦିନିକିଆ, ତାପରେ ଟି-20 ସିରିଜ୍ ଆରମ୍ଭ ହେବ। ଏଥିପାଇଁ ଟିମ୍ ଇଣ୍ଡିଆ 1 ଜୁଲାଇରେ ୱେଷ୍ଟଇଣ୍ଡିଜ୍ ଅଭିମୁଖେ ଗସ୍ତ କରିବ। ସେଠାରେ ପହଞ୍ଚିବା ପରେ ଭାରତୀୟ ଦଳ ସେଠାକାର ପରିସ୍ଥିତି ଅନୁଯାୟୀ ନିଜକୁ ଢଳିବାକୁ ଚାହିଁବ। ଏହି କାରଣରୁ ଟେଷ୍ଟ ସିରିଜ୍ ଆରମ୍ଭ ହେବାର 10 ଦିନ ପୂର୍ବରୁ ବିସିସିଆଇ ଟିମ୍ ଇଣ୍ଡିଆକୁ ସେଠାରେ ପହଞ୍ଚିବାକୁ ଯୋଜନା କରିଛି। ବାସ୍ତବରେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପରାଜୟ ପରେ ଭାରତୀୟ ଦଳ କିଛି ଦିନ ବିଶ୍ରାମ ନେଇଛି। ଖେଳାଳିମାନେ ଏବେ ଛୁଟି କାଟୁଛନ୍ତି। ଏକ ମାସ ବିଶ୍ରାମ ପରେ ଟିମ୍ ଇଣ୍ଡିଆ ପୁଣି ପଡ଼ିଆକୁ ଓହ୍ଲାଇବ। ପ୍ରଥମେ ଟେଷ୍ଟ, ତାପରେ ଦିନିକିଆ, ଶେଷରେ ଟି-20 ମ୍ୟାଚ୍ ଖେଳାଯିବ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ସହିତ ଏହି ଯାତ୍ରା ଆରମ୍ଭ କରିବ। ଏହି ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ 12 ଜୁଲାଇରେ ଖେଳାଯିବ, କିନ୍ତୁ ବର୍ତ୍ତମାନ ଏହାର କାର୍ଯ୍ୟସୂଚୀ ପରିବର୍ତ୍ତନ କରାଯାଇପାରିବ। ୱେଷ୍ଟଇଣ୍ଡିଜ୍ ଦଳ ବର୍ତ୍ତମାନ ଆଇସିସି ଓଡିଆଇ ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟରେ ଅଂଶଗ୍ରହଣ କରୁଛି ଓ 9 ଜୁଲାଇକୁ ସେ ନିଜ ଦେଶକୁ ଫେରିବ। ଆସନ୍ତା ସପ୍ତାହରେ ଯେକୌଣସି ଦିନ ଦଳ ଚୟନ କରାଯାଇପାରେ ବୋଲି କୁହାଯାଉଛି। ନୂତନ ଖେଳାଳିମାନେ ଏହି ଗସ୍ତରେ ଏକ ସୁଯୋଗ ଦିଆଯାଇପାରେ। ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦେବା କଥା ଆଲୋଚନା ହେଉଛି। ଅଧିନାୟକ ରୋହିତ ଶର୍ମା ସମ୍ପୂର୍ଣ୍ଣ ଫିଟ୍, ଏହି ଗସ୍ତ ପାଇଁ ଉପଲବ୍ଧ ହେବେ ବୋଲି ବିସିସିଆଇ ସୂତ୍ରରୁ ପ୍ରକାଶ। ଦଳକୁ 12 ଜୁଲାଇରୁ ଭାରତ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ୱେଷ୍ଟଇଣ୍ଡିଜ୍ ଦଳର କିଛି ଖେଳାଳିଙ୍କୁ ପ୍ରସ୍ତୁତି ପାଇଁ ମାତ୍ର 3 ଦିନ ରହିଛି। ଡୋମିନିକାରେ ଭାରତକୁ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବାକୁ ପଡ଼ିବ। ୱେଷ୍ଟଇଣ୍ଡିଜ୍ ଦଳ ହାରାରେରୁ ରୋଜାଉ ପର୍ଯ୍ୟନ୍ତ ପହଞ୍ଚିବାକୁ 2 ଦିନ ଲାଗିବ। ଏଭଳି ପରିସ୍ଥିତିରେ ମ୍ୟାଚ୍ର କାର୍ଯ୍ୟସୂଚୀ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। 20ରୁ 24 ଜୁଲାଇ ଦ୍ୱିତୀୟ ଟେଷ୍ଟ ତ୍ରିନିଦାଦରେ, 27 ଜୁଲାଇ ପ୍ରଥମ ଓଡିଆଇ ବାର୍ବାଡୋସରେ, 29 ଜୁଲାଇ ଦ୍ୱିତୀୟ ଓଡିଆଇ ବାର୍ବାଡୋସ୍, 1 ଅଗଷ୍ଟ ତୃତୀୟ ଓଡିଆଇ ତ୍ରିନିଦାଦ, 3 ଅଗଷ୍ଟ ପ୍ରଥମ ଟି-20 ତ୍ରିନିଦାଦ, 6 ଅଗଷ୍ଟ ଦ୍ୱିତୀୟ ଟି-20 ଗୁଆନା, 8 ଅଗଷ୍ଟ ତୃତୀୟ ଟି-20 ଗୁଆନା, 12 ଅଗଷ୍ଟ ଚତୁର୍ଥ ଟି-20 ଫ୍ଲୋରିଡା ଏବଂ 13 ଅଗଷ୍ଟ ପଞ୍ଚମ ଟି-20 ଫ୍ଲୋରିଡାରେ ଖେଳାଯିବ।